ନମସ୍କାର, ବୁଲେଟିନରେ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ଦେଶରେ ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ଏହା ଯେ H3N2 ଭୂତାଣୁ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ଜଣେ ବ୍ୟକ୍ତିଙ୍କର ହରିୟାଣାରେ, ଆଉ ଜଣଙ୍କର କର୍ଣ୍ଣାଟକରେ ମୃତ୍ୟୁ ହୋଇଛି। ସାରା ଦେଶରେ ବର୍ତ୍ତମାନ H3N2 ଭୂତାଣୁ ଯୋଗୁଁ 90ଟି ମାମଲା ସାମ୍ନାକୁ ଆସିଛି। H1N1ରେ 8ଟି ମାମଲା ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜା ତିନି ପ୍ରକାର ହୋଇଥାଏ। ଏଗୁଡ଼ିକ ହେଉଛି H1N1, H3N2 ଏବଂ ଇନଫ୍ଲୁଏଞ୍ଜା ବି। ଭାରତରେ ବର୍ତ୍ତମାନ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ଭୂତାଣୁ H1N1, H3N2 ଭୂତାଣୁ ଦେଖିବାକୁ ମିଳିଛି। ସାରା ଦେଶରେ ଇନଫ୍ଲୁଏଞ୍ଜାର ମାମଲା ଦିନକୁ ଦିନ ବଢୁଛି। ଏଥିରେ ଅଧିକ ମାମଲା H3N2ରେ ଥିବା ଦେଖିବାକୁ ମିଳିଛି। ଭୂତାଣୁ ହଂକଂ ଫ୍ଲୁ ଭାବେ ବେଶ୍ ପରିଚିତ। ସାଧାରଣ ଭାବେ ଇନଫ୍ଲୁଏଞ୍ଜାରେ କାଶ, ଥଣ୍ଡା, ନିଶ୍ୱାସ ନେବା କଷ୍ଟକର ହୋଇଥାଏ। କଫର ସାମ୍ନା କରିଥାନ୍ତି ସାଧାରଣ ଲୋକେ। ରୋଗୀର ଗଳାର ମଧ୍ୟ କଷ୍ଟ ହୋଇଥାଏ, ମୁଣ୍ଡ ବିନ୍ଧା ହୋଇଥାଏ। ଏହାଛଡ଼ା ଡାଇରିଆର ମଧ୍ୟ ଶିକାର ହୋଇଥାଏ ରୋଗୀ। ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀଙ୍କ ହଟ୍ଟଗୋଳ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟ ଭାଗକୁ ଆସି ନାରାବାଜି କରିଥିଲେ। ଆଉ ହୋହାଲ୍ଲା ଭିତରେ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ତଥ୍ୟ ରଖିଲେ ସଂସଦୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହୋହାଲ୍ଲା ଯୋଗୁଁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ପୂର୍ବରୁ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହାଲ୍ଲା ହୋଇଥିଲା। ବିରୋଧୀ ବିଜେପି କହିଛି, ନବ ଦାସ ମାମଲାରେ ତଦନ୍ତ କଣ ରାଜ୍ୟ ସରକାର ଜଣାନ୍ତୁ। ବହୁ ମାମଲାରେ ତଦନ୍ତ କରି ଫଳ ମିଳିନି। କ୍ରାଇମବ୍ରାଞ୍ଚ ଅତୀତରେ ବହୁ ମାମଲାରେ ବିଫଳ ହୋଇଛି। କଂଗ୍ରେସର କହିବା କଥା, ନବ ଦାସ ହତ୍ୟା ତଦନ୍ତ ଏବେ ବି ସନ୍ଦେହ ଘେରରେ। ହତ୍ୟା କାରଣ ଖୋଜା ଯାଉନି। କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଥିଲା, କିନ୍ତୁ ସରକାର କଲେ ନାହିଁ। ସେପଟେ ଜବାବ ରଖିଛି ବିଜେଡି। ଦଳ କହିଛି, ଆଲୋଚନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ହେଲେ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ଗୃହକୁ ଅଚଳ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସମୟ ଲାଗିବ, ସତ୍ୟ ଉନ୍ମୋଚନ ହେବ। କ୍ରାଇମବ୍ରାଞ୍ଚ ଅନେକ କେସ୍ରେ ସଫଳ ହୋଇଛି, ଏ କେସ୍ରେ ବି ସତ୍ୟ ଉନ୍ମୋଚନ କରିବ ବୋଲି ବିଜେଡି ବିଧାୟକ ଭାଗୀରଥି ସେଠୀ କହିଛନ୍ତି। ନୟାଗଡ଼ ଦଶପଲ୍ଲାରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସି ନିଖୋଜ ଥିବା ଛାତ୍ର ଘରକୁ ଫେରିଲେ। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ନିଖୋଜ ଛାତ୍ର ପ୍ରଦୀପ ନାୟକ ନିଜେ ଘରକୁ ଫେରିଆସିଛନ୍ତି। ଘଟଣା ଏମିତି ଥିଲା, ଦଶପଲ୍ଲାର ରାଧା ମାଧବ ନୋଡାଲ ହାଇସ୍କୁଲ ଦଶମ ଶ୍ରେଣୀ ଛାତ୍ର ପ୍ରଦୀପ୍ତ କୁମାର ନାୟକ ଦଶପଲ୍ଲା ବଏଜ୍ ହାଇସ୍କୁଲକୁ ପରୀକ୍ଷା ଦେବା ପାଇଁ ଆସି ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସ୍କୁଲ ୟୁନିଫର୍ମ ପିନ୍ଧି ନଥିବାରୁ ପରୀକ୍ଷା ଦେବାକୁ ମିଳିନଥିବା ଅନୁମତି ପରିବାର ଲୋକେ କହିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଛାତ୍ର ଅନୁପସ୍ଥିତିର ନେଇ ଖବର ଦେବା ପରେ ପରିବାର ଦଶପଲ୍ଲା ଥାନାରେ ଏତଲା ଦେଇଥିଲେ। ଭଦ୍ରକ ଜିଲ୍ଲା ଶିବବନ୍ଧା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ଅଟୋ। ଘଟଣାସ୍ଥଳରେ ଜଣେ ମୃତ, 4 ଆହତ, ସମସ୍ତେ ଆହତ ମେଡିକାଲରେ ଭର୍ତ୍ତି। ଅଟୋଟି ଭଦ୍ରକରୁ ଯାତ୍ରୀଙ୍କୁ ନେଇ ଧାମନଗର ଅଭିମୁଖେ ଯାଉଥିଲା। କୌଣସି କାରଣରୁ ଶିବବିନ୍ଧା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦେବଗଡ଼ କୁଚିଣ୍ଡା ରାସ୍ତା ମନ୍ଦିରମାଳି ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ। ମୃତକ ପ୍ରଭାସୁଣୀ କୁଚକୁଚା ଗାଁର 25 ବର୍ଷୀୟ ଅଶୋକ ଡୁଙ୍ଗଡୁଙ୍ଗା, ସଞ୍ଜିତ କୁଜୁର ଗୁରୁତର ଆହତ ବି ହୋଇଛନ୍ତି। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ 37 ଘଣ୍ଟା ପରେ ସଫଳ ହେଲା ମିଶନ ସମ୍ରାଟ। ଆଜି ସକାଳ 9ଟା ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି ବୋଲି ଘୋଷଣା କରିଛନ୍ତି ଅଗ୍ନିଶମ ଚିଫ୍ ଫାୟାର ଅଫିସର ରମେଶ ମାଝୀ। ସମ୍ପୂର୍ଣ୍ଣ ଟିମ୍କୁ ଧନ୍ୟବାଦ ଦିଆଯାଇଥିବା ବେଳେ ଅକ୍ଳାନ୍ତ ପରିଶ୍ରମ ପରେ ଏହି ସଫଳତା ମିଳିଥିବା କହିଛନ୍ତି। ଓଡ଼ିଶା ଇତିହାସରେ ସବୁଠାରୁ ଲମ୍ବା ଅପରେସନ ଫାୟାରର ଏବଂ 37 ଘଣ୍ଟା ଧରି ନିଆଁଲିଭା କାର୍ଯ୍ୟରେ 220ରୁ ଅଧିକ ଆଗ୍ନିକ ସାମିଲ ହୋଇଥିଲେ। 12ଟି ଦମକଳ ଗାଡ଼ି ବୁଧବାର ରାତି 8ଟାରୁ ନିରବଚ୍ଛିନ୍ନ ଭାବେ ପାଣି ପକାଇବାରେ ଲାଗିଥିଲେ। ଏବେ କୋଠାକୁ ଫାୟାର ଫାଇଟିଂର କ୍ଲିନ୍ ଚିଟ୍ ମିଳିଥିବା ବେଳେ 6 ଘଣ୍ଟା ପାଇଁ କୋଠାକୁ ଅବଜରଭେସନରେ ରଖାଯାଇଛି। ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। କୋଠାର ସମ୍ମୁଖ ଭାଗ ପଛପଟେ ଫୋର୍ସ ମୁତୟନ କରାଯାଇଛି। କୋଠା ସ୍ଥିତି ଅନୁଧ୍ୟାନ ପରେ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀ ତହସିଲଦାର କୋଠାକୁ ସିଲ୍ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଫିଟନେସ୍ ଯାଞ୍ଚ କରି ରିପୋର୍ଟ ଦେବା ପରେ କୋଠାର ମାର୍କେଟ କମ୍ପ୍ଲେକ୍ସ ସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ। ଅଗ୍ନିକାଣ୍ଡ ପରେ ମାର୍କେଟ କମ୍ପ୍ଲେକ୍ସର 43ଟି ଦୋକାନ ପୋଡ଼ିଯାଇଛି। ପ୍ରଥମ ମହଲାରେ ଥିବା ସମ୍ରାଟ ଫ୍ୟାସନ ସପିଂ ମଲ୍ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅର୍ଦ୍ଧାଧିକ ଅଂଶ ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟାଙ୍କର ଗୋଟିଏ ୟୁନିଟ୍ରେ ଥିବା 55ଟି ଲକର ଓ ଷ୍ଟ୍ରଙ୍ଗ ରୁମ୍ ଅଗ୍ନି ନିରାପତ୍ତା ଥିବାରୁ ସୁରକ୍ଷିତ ରହିଛି।
ବ୍ୟାଙ୍କର ଅନେକ କାଗଜପତ୍ର, ହାର୍ଡ ଡିସ୍କ, କମ୍ପ୍ୟୁଟର ପଡ଼ିଯାଇଛି। ହେଲେ ଗ୍ରାହକମାନେ ଏନେଇ କୌଣସି ଭୟଭୀତ ହେବା ନାହିଁ ବୋଲି କହିଛନ୍ତି ଶାଖା ପରିଚାଳକ। ବ୍ୟାଙ୍କକୁ ବଳଗଣ୍ଡି ନାୟକ ପ୍ଲାଜାକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ସାଇବର ଠକେଇର ଶିକାର। ସାଇବର ଠକ ତାଙ୍କ ଆକାଉଣ୍ଟରୁ 1.5 ଲକ୍ଷ ଠକି ନେଇଥିବା ଅଭିଯୋଗ ଆଣିଛନ୍ତି। ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀପାଳି। ତାଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ଏକ ଅଜଣା ନମ୍ବରରୁ ତାଙ୍କ ପାଖକୁ ଦୁଇଟି ଓଟିପି ଆସିଥିଲା। ସେ ଏହି ଓଟିପି ବ୍ୟବହାର କରିନଥିଲେ କି କାହାକୁ ସେୟାର ବି କରିନଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କ ଆକାଉଣ୍ଟରୁ ଦୁଇଟି ଟ୍ରାଞ୍ଜାକ୍ସନରେ ଟଙ୍କା କଟିଗଲା। ସାଇବର ଠକ ପ୍ରଥମ ଟ୍ରାଞ୍ଜାକ୍ସନରେ 1 ଲକ୍ଷ ଟଙ୍କା, ଦ୍ୱିତୀୟରେ 50,000 ଟଙ୍କା କାଟି ନେଇଥିଲା। ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଏହା ଜାଣିବା ପରେ ଦୀପାଳି ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ ଲିଖିତ ଭାବେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଯାଏ ଚାଲିଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 316ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ହୋଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍, ଜ୍ୟାମିତି ବକ୍ସ ନେବାର ବାଧ୍ୟତା ଅନୁମତି ରହିଛି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଓ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ମୋଟ 74ଟି ସ୍କ୍ୱାଡ୍ ମଧ୍ୟରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବି ରହିଛନ୍ତି। ଅନେକ ସ୍କୁଲରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେଇଛନ୍ତି ପିଲା। ପ୍ରଥମ ଦିନ ପରୀକ୍ଷାକୁ ନେଇ ଉତ୍ସାହିତ ଥିଲେ। ପ୍ରଶ୍ନପତ୍ର ସହଜ ଥିବା କହିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଡୁମଡୁମା ସୈୟଦ ମମତାଜ ଅଲି ହାଇସ୍କୁଲ ଯାଇ ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ସହ କଥା ହୋଇଥିଲେ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି। ପରୀକ୍ଷା କେନ୍ଦ୍ରର ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ। ପରୀକ୍ଷା ଦେବାରେ ଛାତ୍ରଛାତ୍ରୀ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷାର୍ଥୀଙ୍କ ସଫଳତା କାମନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଆଜିଠୁ ରାଉରକେଲାରେ ଆରମ୍ଭ ହେବ ହକି ପ୍ରୋ ଲିଗ୍ ମ୍ୟାଚ୍। ଆସନ୍ତା 15 ତାରିଖ ଯାଏ ମ୍ୟାଚ୍ ହେବାକୁ ଥିବା ବେଳେ ଏଥିରେ ତିନିଟି ଟିମ୍ ସାମିଲ ହୋଇଛନ୍ତି। ହକି ବିଶ୍ୱକପ୍ ପରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରୋ ଲିଗ୍ ମ୍ୟାଚ୍କୁ ନେଇ ହକି ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ସୁନ୍ଦରଗଡ଼ରେ 900 କୋଟି ଟଙ୍କାର 600ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ରାଉରକେଲା ବିର୍ସା ମୁଣ୍ଡା ଛକରେ ନିର୍ମିତ ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଓ ଜର୍ମାନୀ ମଧ୍ୟରେ ହେବାକୁ ଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ ଦେଖିବେ। ଏହି ଅବସରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମିଳିଥିବା ଗିନିସ୍ ବୁକ୍ ଅଫ୍ ରେକର୍ଡସ ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅନିୟମିତତା ଅଭିଯୋଗରେ ଢେଙ୍କାନାଳର ଘରୋଇ ହସ୍ପିଟାଲରେ ରେଡ୍। ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରାଯାଇଛି। ଢେଙ୍କାନାଳ ସହରର କିଛି ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଅନିୟମିତତା ହେଉଥିବା ଅଭିଯୋଗ ହୋଇଆସୁଥିଲା। 3 ଦିନ ତଳେ ବିଏସ୍କେୱାଇ କାର୍ଡରେ ହେରଫେର ଘଟଣା ନେଇ ଏକ ନର୍ସିଂହୋମକୁ ସିଲ୍ କରାଯାଇଥିଲା ପ୍ରଶାସନ ତରଫରୁ। ଢେଙ୍କାନାଳ ଜିଲ୍ଲାର 20ଟି ହସ୍ପିଟାଲ ବିଏସ୍କେୱାଇ କାର୍ଡ ଅନୁମତି ରହିଥିବା ବେଳେ ବିଭିନ୍ନ ସମୟରେ ବେସରକାରୀ ହସ୍ପିଟାଲଗୁଡ଼ିକ ରୋଗୀଙ୍କଠୁ ଧାର୍ଯ୍ୟ ଖର୍ଚ୍ଚଠୁ ଅଧିକ ବିଲ୍ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କଠାରେ ବି ଅଭିଯୋଗ କରାଯାଇଥିଲା। ଯାଜପୁର ଚଣ୍ଡିଖୋଲ ଛକ ନିକଟରେ ଦୁର୍ଘଟଣା। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗୁଆଖିଆରୁ ଜଣେ ବ୍ୟକ୍ତି ବାଇକ୍ରେ କଟକ ଯାଉଥିବା ବେଳେ ଚଣ୍ଡିଖୋଲ ଛକରେ ପଛପଟୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା।
ବାଇକ୍ରୁ ଦୁଇ ଜଣ ରାସ୍ତାରେ ଛିଟିକି ପଡ଼ିଥିବା ବେଳେ ଟ୍ରକ୍ଟି ଜଣକ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମାନସ ସାହୁ କୁଆଖିଆ ମିର୍ଜାପୁର ଅଞ୍ଚଳର। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବାଗୁଡ଼ି ଅଞ୍ଚଳରେ ଭୟଭୀତ କରିବାକୁ ଯାଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମା ଝିଅଙ୍କ ଏତଲାକୁ ବିରୋଧ କରି ଯୁବକଙ୍କ 3 ରାଉଣ୍ଡ ଗୁଳି ଚାଳନା। ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହ ଅଭିଯୁକ୍ତ ବାପା ଥାନାରେ ଅଟକ। ପଶ୍ଚିମ ଝଡ଼ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ହାଲକା ବର୍ଷା ହୋଇପାରେ। ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, କୋରାପୁଟରେ ହାଲୁକା ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୟ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Coming up.
ନେପାଳରେ ନୂଆ ରାଷ୍ଟ୍ରପତି ହେଲେ ରାମଚନ୍ଦ୍ର ପୌଡେଲ। ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ନୂଆ ରାଷ୍ଟ୍ରପତି ଭାବେ ହେଉଛନ୍ତି ନିର୍ବାଚିତ। ନେପାଳୀ କଂଗ୍ରେସ ଓ ସିପିଏନ୍ ସମେତ 8ଟି ଦଳ ମଧ୍ୟରୁ ସର୍ବସମ୍ମତିକ୍ରମେ ପ୍ରତିଦ୍ୱନ୍ଦିତା କରିଥିଲେ ପୌଡେଲ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
लड़की, तेरा नाम क्या है? पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଗୋଆ ମହାଦେଇ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଭାରତୀୟ ନୌସେନା, ବାୟୁସେନା ଓ ଜଙ୍ଗଲ ବିଭାଗ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ସେମାନଙ୍କ ପ୍ରଚେଷ୍ଟାରେ ବନାଗ୍ନିର ଅନେକାଂଶରେ ଆୟତ୍ତକୁ କରାଯାଇଛି ବୋଲି ରାଜ୍ୟ ଜଙ୍ଗଲ ମନ୍ତ୍ରୀ ବିଶ୍ୱଜିତ ରାଣେ କହିଛନ୍ତି। ବାୟୁସେନା ପକ୍ଷରୁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ପାଣି ପକାଯାଉଛି। ରାଜ୍ୟର ଉତ୍ତର ପୂର୍ବାଞ୍ଚଳରେ କର୍ଣ୍ଣାଟକ ସୀମାକୁ ଲାଗିଥିବା ସଂରକ୍ଷିତ ଜଙ୍ଗଲରେ ବିଭିନ୍ନ ସ୍ଥାନରେ 6 ଦିନ ହେଲା ନିଆଁ ଲାଗିଛି। ନିଆଁକୁ ଲିଭାଇବା ପାଇଁ ବାୟୁସେନାର ଗୋଟିଏ ଓ ନୌସେନାର 4ଟି ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀ ବି ଜଙ୍ଗଲ ଭିତରେ ପଶି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ନିଆଁ ଏବେ ପ୍ରାୟ ଆୟତ୍ତକୁ ଆସିଗଲାଣି। ନେପାଳର କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନେପାଳୀ କଂଗ୍ରେସ ଓ ସିପିଏନ୍ ସମେତ 8ଟି ଦଳ ମଧ୍ୟରୁ ସର୍ବସମ୍ମତିକ୍ରମେ ପ୍ରତିଦ୍ୱନ୍ଦିତା କରିଥିଲେ ପ୍ରାର୍ଥୀ ରାମଚନ୍ଦ୍ର ପୌଡେଲ। ସେ ସଂସଦର ସର୍ବାଧିକ 214ଟି ଭୋଟ ପାଇଥିବା ବେଳେ ଆସେମ୍ବଲିରେ 352ଟି ଭୋଟ ପାଇଛନ୍ତି। ନେପାଳୀ କଂଗ୍ରେସ ମୁଖ୍ୟ ଶେର ବାହାଦୁର ଦେବା ଟ୍ୱିଟ୍ କରି ରାମଚନ୍ଦ୍ର ପୌଡେଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶରେ ଗଣତନ୍ତ୍ର ଶାସନ ପରଠୁ ନେପାଳରେ ଏହା ତୃତୀୟ ରାଷ୍ଟ୍ରପତି ନିର୍ବାଚନ। ନେପାଳୀ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ଓ ସିପିଏନ୍ର ଉପସଭାପତି ସୁଭାଷ ଚନ୍ଦ୍ର ନେମ୍ବାଙ୍ଗ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢ଼ିଥିଲେ। ଭୋଟ ଦେବା ପାଇଁ ସଂସଦୀୟ କୋଠାର ସହ ଏକ ଗୃହରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଦୁଇଟି ପୃଥକ ପୋଲିଂ ଷ୍ଟେସନ କରାଯାଇଥିଲା। ଫେଡେରାଲ ପାର୍ଲାମେଣ୍ଟାରିଆନ୍ସ ଏବଂ ପ୍ରୋଭିନ୍ସିଂ ଆସେମ୍ବଲି ମେମ୍ବର୍ସ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଗୁରୁବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ଯାଏ ଭୋଟ ଗ୍ରହଣ କରାଯାଇଥିଲା। ଜର୍ମାନୀ ହମ୍ବର୍ଗର ଏକ ଚର୍ଚ୍ଚରେ ଗୁରୁବାର ବିଳମ୍ବିତ ରାତିରେ ଭୟଙ୍କର ଗୁଳିମାଡ଼, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। 10ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜର୍ମାନୀ ପୋଲିସର ସୂଚନା ଅନୁସାରେ ଚର୍ଚ୍ଚର କିଙ୍ଗଡମ୍ ହଲ୍ରେ ଗତକାଲି ରାତିରେ ପ୍ରାର୍ଥନା ଚାଲିଥିଲା। ବହୁ ଲୋକ ଏକାଠି ହୋଇଥିଲେ। ପ୍ରାୟ 10 ମିନିଟ୍ରୁ ଅଧିକ ସମୟ ଧରି ଆଖିବୁଜା କେହି କରିଥିଲା ଫାୟାରିଂ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ଟିକିନିଖି ଯାଞ୍ଚ କରୁଛି। ପରେ ପୁଣି ଥରେ ଫାୟାରିଂ ଆଶଙ୍କାରେ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ କରୁଛି। ସି ଜିନପିଙ୍ଗଙ୍କ ମୁଣ୍ଡରେ ପୁଣି ଥରେ ହାତୀ ଢାଳିଲା ସୁନା କଳସ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଜିନପିଙ୍ଗ। ନିଜ ଆସନର ତୃତୀୟ ପାଳି ଆରମ୍ଭ କରିଛନ୍ତି। ଏଥିସହ ସେ ଦେଶର କେନ୍ଦ୍ରୀୟ ସାମରିକ ଆୟୋଗର ମୁଖ୍ୟ ଭାବେ ପୁନଃ ନିର୍ବାଚିତ ହୋଇଛନ୍ତି। ଗତ ଅକ୍ଟୋବରରେ ଜିରୋ କୋଭିଡ ନୀତି ଲାଗୁ କରିବା ଓ ପରେ ତାକୁ ପ୍ରତ୍ୟାହାର କରିବା ନେଇ 69 ବର୍ଷୀୟ ଜିନପିଙ୍ଗଙ୍କୁ ଖୁବ୍ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚଳିତ ସପ୍ତାହରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ମିଟିଂରେ ଏ ପ୍ରସଙ୍ଗଗୁଡ଼ିକୁ ଏଡ଼ାଇ ଦିଆଯାଇଥିଲା। ସର୍ବସମ୍ମତିକ୍ରମେ ଜିନପିଙ୍ଗଙ୍କୁ ପୁଣି ଥରେ ଦେଶର ମୁଖ୍ୟ ଭାବେ ନିର୍ବାଚିତ କରାଯାଇଛି। ସମସ୍ତ 2952 ଭୋଟ ତାଙ୍କ ସପକ୍ଷରେ ଥିଲା। ଏହି ସମୟରେ ଜିନପିଙ୍ଗ ନିଜ ଡାହାଣ ହାତକୁ ଟେକିଥିବା ବେଳେ ବାମ ହାତକୁ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ଚାଇନାର ସମ୍ବିଧାନ ଉପରେ ରଖିଥିଲେ। ସର୍ବସମ୍ମତକ୍ରମେ ନିର୍ବାଚିତ ହେବା ପରେ ଜିନପିଙ୍ଗ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ପିପଲ୍ସ ରିପବ୍ଲିକ ଅଫ୍ ଚାଇନାର ସମ୍ବିଧାନ ପ୍ରତି ବିଶ୍ୱସ୍ତ ରହିବାକୁ ଶପଥ ନେଉଛି। ଏହି ଅବଧି ଭିତରେ ମୁଁ ନିଜ ଦାୟିତ୍ୱ ଠିକ୍ ଭାବେ ସୁପରିଚାଳନା କରିବି, ମାତୃଭୂମି ପ୍ରତି ବିଶ୍ୱସ୍ତ ରହିବି। ତେବେ ଉତ୍ତର କୋରିଆରେ ପୁଣି ମିସାଇଲ ପରୀକ୍ଷଣ। ଉତ୍ତର କୋରିଆର ଏକ ଅଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ସମୁଦ୍ରରେ ମାଡ଼ କରିଥିବା ନେଇ ଦକ୍ଷିଣ କୋରିଆ ସେନା ପକ୍ଷରୁ କୁହାଯାଇଛି। ମିସାଇଲ କୋରିଆ ନିକଟବର୍ତ୍ତୀ ସହର ନମ୍ପୋ ପାଖାପାଖି ଅଞ୍ଚଳକୁ ଉତ୍କ୍ଷେପଣ କରାଯାଇଥିଲା। ତେବେ ମିସାଇଲ ଉତ୍କ୍ଷେପଣ ଏଭଳି ସମୟରେ ହୋଇଛି ଯେତେବେଳେ ଦକ୍ଷିଣ କୋରିଆ ଓ ଆମେରିକା ମିଳିତ ଯୁଦ୍ଧାଭ୍ୟାସ ପାଇଁ ପ୍ରସ୍ତୁତି କରୁଛନ୍ତି। ଆମେରିକା ଓ ଦକ୍ଷିଣ କୋରିଆ ଭିତରେ ଏହି ଯୁଦ୍ଧାଭ୍ୟାସ ଚଳିତ ମାସରେ ହେବ। ଯୁଦ୍ଧାଭ୍ୟାସ 13 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ବେଳେ ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଯୁଦ୍ଧାଭ୍ୟାସ ଫ୍ରିଡମ୍ ସିଲ୍ଡ ନାମକ ଯୁଦ୍ଧାଭ୍ୟାସ। ଉତ୍ତର କୋରିଆ ଦୀର୍ଘ ଦିନରୁ ଦାବି କରିଆସୁଛି ତାର ପରମାଣୁ ହତିଆର ଓ ମିସାଇଲ ପରୀକ୍ଷଣ କେବଳ ଆତ୍ମରକ୍ଷା ପାଇଁ କରାଯାଉଛି। ୟେମେନର ହଦିଦାହ ସହର ନିକଟ ଲୋହିତ ସାଗରରେ ଅଘଟଣ। ବିବାହ ଶୋଭାଯାତ୍ରା ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି 21 ଜଣଙ୍କର ମୃତ୍ୟୁ। କମରନ ଦ୍ୱୀପରେ ବିବାହ ଭୋଜିରେ ଯୋଗ ଦେବା ପାଇଁ ଆଲୁହେଆ ଗାଁର 27 ଜଣ ଡଙ୍ଗାରେ ଯାଉଥିଲେ। ଲୋହିତ ସାଗରରେ ଡଙ୍ଗା ଯାଉଥିବା ବେଳେ ହଦିଦାହ ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ତଟରକ୍ଷୀ ବାହିନୀ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରିଥିଲେ। 12 ମହିଳା, 2 ପୁରୁଷ ଏବଂ 7 ବାଳକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଆଉ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝଡ଼ ତୋଫାନ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ଲାହୋରରେ 144 ଧାରା, 7 ଦିନ ପାଇଁ ସବୁ ପ୍ରକାର ବିରୋଧ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ। ପଞ୍ଜାବ ଗୃହ ବିଭାଗ ସୁରକ୍ଷା ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଇଛି। ଗୃହ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଏହି ପ୍ରତିବନ୍ଧକ ସବୁ ପ୍ରକାର ସଭା, ରାଲି, ବିରୋଧ ପ୍ରଦର୍ଶନ ଉପରେ ରହିବ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ପଞ୍ଜାବରେ ପ୍ରାଦେଶିକ ନିର୍ବାଚନ ପାଇଁ ଏପ୍ରିଲ 30ରେ ଭୋଟ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନୀ ତେହରିକେ ଇନସାଫ ବୁଧବାରଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଐତିହାସିକ ରାଲି ଘୋଷଣା କରିଛି। ଇମ୍ରାନ ଏକ ବୋମା ଓ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏହି ରାଲିର ନେତୃତ୍ୱ ନେବେ। ଏହି ସମୟରେ ଲାହୋରରେ ଧାରା 144 ଲାଗୁ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 144 ଧାରା ଲାଗୁ କରାଯାଇଛି। ନିର୍ବାଚନୀ ରାଲି ପ୍ରାଦେଶିକ ରାଜଧାନୀର ଜର୍ମାନ ପାର୍କରେ ଥିବା ଇମ୍ରାନଙ୍କ ବାସଭବନରୁ ଆରମ୍ଭ ହୋଇ ଡାଟା ଦରବାରରେ ଶେଷ ହେବ। ତେବେ ପିଟିଆଇ ରାଲି ପୂର୍ବରୁ ଲାହୋରରେ 144 ଧାରା ଜାରି କରାଯାଇଛି।
ଏରିକ୍ ଗାର୍ସେଟି ହେବେ ଭାରତରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରଦୂତ, ଏହା ଏବେ ସୁନିଶ୍ଚିତ ହୋଇଛି। ଆମେରିକାର ସିନେଟ୍ କମିଟି ତାଙ୍କ ନାଁକୁ ଅନୁମୋଦନ କରିଛି। ସିନେଟ୍ର ବୈଦେଶିକ ବ୍ୟାପାର ସମ୍ପର୍କିତ କମିଟି ଆମେରିକା ସଂସଦର ଉଚ୍ଚ ସଦନରେ ଭାରତରେ ରାଷ୍ଟ୍ରଦୂତଙ୍କ ପାଇଁ ଲସ୍ ଏଞ୍ଜେଲେସର ପୂର୍ବତନ ମେୟର ଏରିକ୍ ଗାର୍ସେଟିଙ୍କ ନାଁକୁ ମଞ୍ଜୁରୀ ଦେଇଛି। ସିନେଟ୍ କମିଟିରେ ଭୋଟିଂ ହୋଇଥିଲା। ସଂଖ୍ୟାଧିକ ସିନେଟ୍ କମିଟି ଗାର୍ସେଟିଙ୍କ ସପକ୍ଷରେ ମତ ଦେଇଥିଲେ। ଏବେ ସଦନରେ ତାଙ୍କ ନାଁକୁ ନେଇ ଭୋଟିଂ ହେବା ପରେ ଏହା ଚୂଡ଼ାନ୍ତ ହେବ। ଏରିକଙ୍କର ଜଣେ ସହଯୋଗୀଙ୍କ ନାଁରେ ରଙ୍ଗଭେଦ, ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଏରିକ୍ ମେୟର ଥିବାବେଳେ ଏସବୁ ଜାଣିଥିବା ନେଇ ଅଭିଯୋଗ ହୋଇଥିଲା, ଯାହା ପରେ ଭୁଲ ପ୍ରମାଣିତ ହୋଇଥିଲା। ପୁଣି ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଗତ କିଛି ଦିନ ହେବ ଦେଶରେ ତୁହାକୁ ତୁହା ଭୂମିକମ୍ପ ହେବାରେ ଲାଗିଛି। ଗୁରୁବାର ଭୋରୁ ଭୂମିକମ୍ପ ଝଟକା ହୋଇଥିଲା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.7। ଏଥିସହ ଭୂକମ୍ପର କେନ୍ଦ୍ରସ୍ଥଳ ଫୈଜାବାଦ ବୋଲି କୁହାଯାଉଛି। ଭୂମିକମ୍ପ ହେବା ପରେ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। କୌଣସି କ୍ଷୟକ୍ଷତି ହୋଇନାହିଁ ଭୂମିକମ୍ପରେ। ଗୁରୁବାର ଭୂମିକମ୍ପର ତୀବ୍ରତା ଥିଲା 4.7। ଏହା ପୂର୍ବରୁ ମଙ୍ଗଳବାର ବିଳମ୍ବିତ ରାତିରେ ଆଫଗାନିସ୍ତାନର କାବୁଲରେ 4.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଓୟୋର ସଂସ୍ଥାପକ ରିତେଶ ଅଗ୍ରୱାଲ 29 ବର୍ଷୀୟ ଗୀତାଂଶା ସୁଦଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। ଦିଲ୍ଲୀର ତାଜ ପ୍ୟାଲେସରେ ହୋଇଥିବା ବିବାହ କାର୍ଯ୍ୟକ୍ରମରେ ସଫ୍ଟ ବ୍ୟାଙ୍କର ସଂସ୍ଥାପକ ତଥା ସିଇଓ ମାସାୟୋଶି ସାନଙ୍କ ସମେତ ଅନେକ ବଡ଼ ବଡ଼ ଉଦ୍ୟୋଗୀ ଯୋଗ ଦେଇଥିଲେ। ବରକନ୍ୟା ମାସାୟୋଶିଙ୍କ ସୋନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଅଗ୍ରୱାଲ ଦେଶର ସବୁଠାରୁ ସ୍ୱଳ୍ପ ବୟସରେ କୋଟିପତିଙ୍କ ଭିତରୁ ଜଣେ। ସେ 2013ରେ ଓୟୋ ସ୍ଥାପନା କରିଥିଲେ ଓ ସେହି ସମୟରେ ତାଙ୍କୁ 19 ବର୍ଷ ହୋଇଥିଲା। ସଫ୍ଟ ବ୍ୟାଙ୍କ ଏକ ଜାପାନୀ ଗ୍ରୁପ୍, ଯିଏ ଓୟୋର ସବୁଠୁ ବଡ଼ ନିବେଶକ। ଉଦ୍ୟୋଗ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ବ୍ୟତୀତ ଅନେକ ରାଜନେତା ରିତେଶଙ୍କ ବିବାହ ସମାରୋହରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ ରିତେଶ ଅଗ୍ରୱାଲ ତାଙ୍କ ପତ୍ନୀଙ୍କୁ ଅଭିନନ୍ଦନ ଜଣାଇ ସାମାଜିକ ଗଣମାଧ୍ୟମରେ ଫଟୋ ପୋଷ୍ଟ କରିଥିଲେ। ଓୟୋ ସଂସ୍ଥାପକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ନିମନ୍ତ୍ରଣ କରିଥିଲେ। ବିବାହରେ ପେଟିଏମ୍ର ମାଲିକ ବିଜୟ ଶେଖର ଶର୍ମା, ଲେନ୍ସକାର୍ଟର ପୀୟୁଷ ବଂଶଲ ଓ ଫ୍ଲିପକାର୍ଟର ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି ଉପସ୍ଥିତ ଥିଲେ। ରିତେଶ ଅଗ୍ରୱାଲ ଓଡ଼ିଶାର ଏକ ମାରୱାଡ଼ି ପରିବାରରୁ ଜନ୍ମଗ୍ରହଣ କରିଥିଲେ। ହୋଲି ଅବସରରେ ବଲିଉଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ ତାଙ୍କ ପରିବାର ସଦସ୍ୟଙ୍କ ସହ ରଙ୍ଗ ଖେଳିଛନ୍ତି। କ୍ୟାଟ୍ରିନାଙ୍କ ହୋଲି ଖେଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ଭିକି କୌଶଲ, କ୍ୟାଟ୍ରିନା ଶାଶୁ ଶ୍ୱଶୁରଙ୍କ ସହ ନଜର ଆସିଛନ୍ତି। ବିବାହ ପରେ କ୍ୟାଟ୍ରିନାଙ୍କର ଏହା ପ୍ରଥମ ହୋଲି। ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନବବିବାହିତ ଦମ୍ପତି ସିଦ୍ଧାର୍ଥ ମଲହୋତ୍ରା, କିଆରା ଆଡଭାନୀଙ୍କ ହୋଲି ଫଟୋର ଝଲକ ଦେଖିବାକୁ ମିଳିଛି। ସିଦ୍ଧାର୍ଥ ଓ କିଆରା ହୋଲି ଫଟୋ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି, ଯେଉଁଥିରେ ସିଦ୍ଧାର୍ଥ ଓ କିଆରା ଚଷମା ପିନ୍ଧିଛନ୍ତି। ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଫିଲ୍ମ ତୁ ଝୁଟି ମେ ମକ୍କାର, ଯେଉଁଥିରେ ବଲିଉଡ୍ ଅଭିନେତ୍ରୀ ଶ୍ରଦ୍ଧା କପୁର, ଅଭିନେତା ରଣବୀର କପୁରଙ୍କ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଆଜିକାଲିର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ। ଏହା ଧୁମ୍ ମଚାଇବ ବୋଲି ଆଶା ରଖିଛନ୍ତି ମେକର୍ସ। ଫିଲ୍ମ ତୁ ଝୁଟି ମେ ମକ୍କାର ରୋମାନ୍ସ ଓ କମେଡି ଡ୍ରାମା ପ୍ୟାକେଜରେ ରିଲିଜ୍ ହେଉଛି। ଆଜିକାଲିର ଲଭ୍ ରିଲେସନ୍ସକୁ ଆସିବା ସହଜ, ସେଥିରୁ ବାହାରିବା କେତେ କଷ୍ଟକର ବୋଲି ଏଥିରେ ଦର୍ଶାଯାଇଛି, ଯେଉଁଥିରେ ପ୍ରେମ କାହାଣୀ ସହ ରହିଛି ଦମଦାର କମେଡି। ପୁଣି ଚର୍ଚ୍ଚାରେ ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନ। ନୂଆ ଲୁକ୍ରେ ବିଦ୍ୟା ନଜର ଆସିଛନ୍ତି। ବିଦ୍ୟା ଫୁଲ୍ ହଟ୍ ଅନ୍ଦାଜରେ ଆସିଛନ୍ତି ନଜର। ବୋଲ୍ଡ ଲୁକ୍ରେ ବିଦ୍ୟା ଚେୟାରରେ ବସିଥିବା ବେଳେ ଗୋଟିଏ ହାତରେ ନ୍ୟୁଜ୍ ପେପର ଧରିଛନ୍ତି, ଅନ୍ୟ ହାତରେ ବିଦ୍ୟା କଫି କପ୍ ଧରିଥିବା ଦେଖିବାକୁ ମିଳିଛି। କମେଡି ଫିଲ୍ମ ହେରା ଫେରି 3କୁ ନେଇ ଅପଡେଟ୍ ସାମ୍ନାକୁ ଆସିଛି। ବଲିଉଡର ଭେଟରାନ ସଞ୍ଜୟ ଦତ୍ତ ବି ହେରାଫେରି 3ରେ ଏକ ଅଂଶ ବୋଲି ନିଶ୍ଚିତ ହୋଇଛି। ଗଣମାଧ୍ୟମ ସାକ୍ଷାତକାରରେ ସଞ୍ଜୟ ଦତ୍ତ କହିଛନ୍ତି, ସେ ହେରାଫେରି 3 ଟିମ୍ରେ ସାମିଲ ହୋଇ ଖୁସି ଅଛନ୍ତି। ନିକଟରେ ସଞ୍ଜୟ ଦତ୍ତ ମୁମ୍ବାଇରେ ଏକ ଇଭେଣ୍ଟରେ ଉପସ୍ଥିତ ଥିଲେ। ସଞ୍ଜୟ ଦତ୍ତ କହିଛନ୍ତି, ହିନ୍ଦୀ ସିନେମାର ପ୍ରସିଦ୍ଧ ନିର୍ଦ୍ଦେଶକ ଫରହାଦ ସାମଜୀଙ୍କ ନିର୍ଦ୍ଦେଶିତ ଫିଲ୍ମ ହେରାଫେରି 3ରେ ମୁଁ ଅଂଶ ହେବାକୁ ଯାଉଛି। ପୁରା ଟିମ୍ ସହ ସୁଟିଂ ମୋ ପାଇଁ ବହୁ ରୋମାଞ୍ଚକର ହେବ। ବଲିଉଡର ସିଂଘମ ଷ୍ଟାର ଅଜୟ ଦେବଗନଙ୍କ ଅଭିନୟ ଓ ଦମଦାର ଆକ୍ସନ ଦର୍ଶକଙ୍କୁ ମତୁଆଲା କରେ। ଆଗାମୀ ସମୟରେ ଅଜୟଙ୍କ ଫିଲ୍ମ ଭୋଲାରେ ଦେଖିବାକୁ ମିଳିବ। ସୋମବାର ଦିନ ଫିଲ୍ମ ଭୋଲାର ଟ୍ରେଲର 3Dରେ ରିଲିଜ୍ ହୋଇଛି। ଅଜୟଙ୍କ ବ୍ୟତୀତ ବିଟାଉନର ସୁନ୍ଦରୀ ତବ୍ବୁ ମୁଖ୍ୟ ଭୂମିକାରେ ଆସୁଛନ୍ତି ନଜର।
ଏ ଟ୍ରେଲରରେ ଆପଣ ଦେଖିପାରିବେ ଅଜୟ ଖରାପ ଜିନିଷକୁ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଏହା ସହ ଅଜୟ ବି କପାଳରେ ପାଉଁଶ ଲଗାଇ ଶତ୍ରୁମାନଙ୍କୁ ଏକ ଉଚିତ ଶିକ୍ଷା ଦେଉଛନ୍ତି। ଭୋଲା ଏକ ବାପ ଝିଅର ସମ୍ପର୍କର ଅଦ୍ଭୁତ କାହାଣୀ। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ସୋମବାର ନିଜ ଜନ୍ମଦିନରେ ପ୍ରଶଂସକଙ୍କ ପାଇଁ ଆଗାମୀ ମୁଭି NTR 30ର ଫର୍ଷ୍ଟ ଲୁକ୍ ସେୟାର କରିଛନ୍ତି, ଯେଉଁଥିରେ ଜାହ୍ନବୀ ଶାଢ଼ୀ ପିନ୍ଧି ନଦୀ କୂଳରେ ପାହାଡ଼ ନିକଟରେ ବସିଛନ୍ତି ବୋଲି ଦେଖିବାକୁ ମିଳିଛି। ପୋଷ୍ଟରରେ ଲୁକ୍ ଦେଖିଲେ ଲାଗୁଛି କି ଫିଲ୍ମ ତାର ଟ୍ରିଟମେଣ୍ଟରେ ଖୁବ୍ ଡାର୍କ ରହିଛି। ଫିଲ୍ମରେ ଜାହ୍ନବୀ ଜୁନିୟର ଏନ୍ଟିଆରଙ୍କ ସହ କାମ କରିଛନ୍ତି। ଏହି ଫିଲ୍ମ ମାଧ୍ୟମରେ ଜାହ୍ନବୀ ତେଲୁଗୁରେ ଡେବ୍ୟୁ କରୁଛନ୍ତି। ଫାର୍ଷ୍ଟ ଲୁକ୍ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, ଶେଷରେ ଏହା ହିଁ ହେଉଛି ମୋର ପସନ୍ଦିତା @ଜୁନିୟର ଏନ୍ଟିଆରଙ୍କ ସହ କାମ କରିବାକୁ ଅପେକ୍ଷା କରିପାରିନି। ଫିଲ୍ମଟି ଆକ୍ସନରେ ଭରପୁର ଏଣ୍ଟରଟେନମେଣ୍ଟ। ଏହାକୁ କୋରାତାଲା ଶିବ ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତ ଅନିରୁଦ୍ଧ ରବିଚନ୍ଦନଙ୍କ ଦ୍ୱାରା ହେବ। ଏପ୍ରିଲ 5ରେ 2024ରେ ରିଲିଜ୍ ହେବ ଫିଲ୍ମଟି। ଏହା ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼, ମଲାୟାଲମରେ ରିଲିଜ୍ ହେବ। NTR 30 ଫିଲ୍ମଟି ଜୁନିୟର ଏନ୍ଟିଆରଙ୍କ 30ତମ ଫିଲ୍ମଟି ହେବ। ତେବେ ଓସ୍କାର ପାଇଁ ଖୁବ୍ ବ୍ୟସ୍ତ ଅଛନ୍ତି ଜୁନିୟର ଏନ୍ଟିଆର। ତାଙ୍କ ଅଭିନୀତ ଫିଲ୍ମ RRR ଏବେ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ପୁଣି ବିବାହ କରିବେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ପଡ଼ିବ ହାତଗଣ୍ଠି, ପୁଣି ବଧୂ ବେଶରେ ସଜେଇ ହେବେ ସ୍ୱରା। ପୂର୍ବରୁ କୋର୍ଟ ମ୍ୟାରେଜ କରିଛନ୍ତି ସ୍ୱରା, ଏବେ ରୀତିନୀତି ଅନୁସାରେ ଧରିବେ ଫହାଦ ଅହମ୍ମଦଙ୍କ ହାତ। ପୂର୍ବରୁ ନିଜ କୋର୍ଟ ମ୍ୟାରେଜ ବାବଦରେ ବିବାଦରେ ଥିବା ସ୍ୱରାଙ୍କ ମାର୍ଚ୍ଚ 11ରୁ 16 ତାରିଖ ମଧ୍ୟରେ ପ୍ରି ୱେଡିଂ ସେରେମନି ହେବ। ଦମ୍ପତିଙ୍କ ହଳଦୀ, ମେହେନ୍ଦି, ସଙ୍ଗୀତ ସେରେମନିରେ ଆୟୋଜନ କରାଯିବ। ଦିଲ୍ଲୀରେ ସ୍ୱରା ଦେବେ grand wedding party. Swara destination wedding ବଦଳରେ ଦିଲ୍ଲୀରେ ନିଜ ଅଜାଙ୍କ ଘରେ ବିବାହ କରିବେ। ଏଥିପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସ୍ୱରା ଭାସ୍କରଙ୍କ ତରଫରୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ବି ପଠାସରିଛି। ବିବାହ ପାଇଁ ତାଙ୍କ ସାଙ୍ଗସାଥୀ ଓ ପରିବାର ବର୍ଗ ଗହଣରେ ହେଉ ବୋଲି ସ୍ୱରା ଚାହୁଁଛନ୍ତି। ସ୍ୱରା ଖୁବ୍ ଶୀଘ୍ର କନ୍ୟା ସାଜିବାକୁ ଯାଉଥିବା ନେଇ ଟ୍ୱିଟ୍ କରି ଅପଡେଟ୍ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଏବେ ବିବାହ ପାଇଁ ଅନେକ ପ୍ରସ୍ତୁତି କରିବାକୁ ପଡ଼ିବ। ପୂର୍ବରୁ ସ୍ୱରା ଭାସ୍କର ସମାଜବାଦୀ ପାର୍ଟି ନେତା ଫହାଦ ଅହମ୍ମଦ କୋର୍ଟ ମ୍ୟାରେଜ କରିସାରିଛନ୍ତି। ଏମାନଙ୍କ ବିବାହକୁ ନେଇ ଅନେକ ବିବାଦ ଉପୁଜିଛି। ସ୍ୱରାଙ୍କ ବିବାହକୁ ନେଇ ଲୋକଙ୍କ ଭିତରେ ଲଭ୍ ଜିହାଦ ଯୁଦ୍ଧ ଆରମ୍ଭ ହୋଇଥିଲା। ପରେ ସ୍ୱରା ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲର ଶିକାର ହୋଇଥିଲେ।